ଚୋର ରଖିପାରିଲାନି। ଚୋରର ବହୁତ କିଛି ଲସ୍ ହେଇଛି 9 ବର୍ଷ ଯାକ। 2014 ମସିହାରେ ଆମର ଯଜ୍ଞ ମଣ୍ଡପ ଏଠି ଗୋଟେ ଟେମ୍ପୋରାରୀ ଚାଳ ଘର ହେଇ ପ୍ରଥମ ଆରମ୍ଭ ହୋଇଥିଲା ପ୍ରଥମ ବର୍ଷ। ସେଇ ପ୍ରଥମ ବର୍ଷ ଠାକୁର ଯେହେତୁ ଭିତରୁ ଆସିବେ, ଯଜ୍ଞ ମଣ୍ଡପକୁ ଆସିବା ଭିତରେ ରୂପା ଅଳଙ୍କାର କିଛି ଠାକୁରଙ୍କର ଆମର ରହିଥିଲା। ସେ ରୂପା ଅଳଙ୍କାର ଆସିକିରି ଯଜ୍ଞ ମଣ୍ଡପ ଉପରେ ଥୁଆ ହେଲା ଭିତରେ ତାକୁ କେହି ବ୍ୟକ୍ତି ଚୋରି କରି ନେଇଯାଇଥିଲା। ଆମେ ଖୋଜାଖୋଜି କରି ସେ ଜିନିଷ ପାଇଲୁନି। ରୂପା ଅଳଙ୍କାର କ'ଣ? ତିନୋଟି ମୁକୁଟ, ତିନୋଟି ଛତା, ଆଉ ତିନୋଟି ସେ କ'ଣ ସେଇଟାକୁ କ'ଣ ଟୋଟାଲ ନଅଟି ଜିନିଷ ଯାହାର ଓଜନ ପାଖାପାଖି 300 ଗ୍ରାମ ପାଖାପାଖି ହେବ। ଆମେ ନ ପାଇବା ହେତୁ ଆମେ ଥାନାରେ ଗୋଟିଏ, ଆମର ସେତେବେଳେ ଲିଙ୍ଗରାଜ PS ଥିଲା, ଆମେ ଥାନାରେ ଗୋଟିଏ FIR ଦେଇଥିଲୁ। ଇନକ୍ୱାରିରେ ବି ଥାନା ବାବୁମାନେ ସମସ୍ତେ ଆଇଥିଲେ। ବହୁ ସେତେବେଳେ ସମୟରେ ତ କିଛି ଆମେ ପାଇଲୁନି, ଏ CC camera ପଟା କିଛି ନଥିଲା, କିଛି ଆମେ ତାର ସନ୍ଧାନ ପାଇଲୁନି। କିନ୍ତୁ ଏଇ ଯଜ୍ଞ ମଣ୍ଡପ ପ୍ରତିବର୍ଷ ଭଳିକା ଏ ବର୍ଷ ଷ୍ଟ୍ରକ୍ଚର ଯେଉଁଦିନ ସଇଲା ଯଜ୍ଞ ମଣ୍ଡପର, ସେଇଦିନ ହିଁ ଜିନିଷ ଆମ ପାଖକୁ, ସେଇଦିନ ହିଁ ଜିନିଷ ଆମ ପାଖରେ ଆସି ଥୁଆ ହେଇଗଲା। ଗୋଟିଏ ଚଉରା ମୂଳେ ରାତିରେ ସେଇ ବ୍ୟକ୍ତି ଜଣକ ଗୋଟିଏ ଲେଟର ଲେଖିକିରି, ଗୋଟିଏ ଲେଟର ନାହିଁ, ଗୋଟିଏ ଲେଟର ଲେଖିକିରି ଏଠି ଥୋଇ ଦେଇକିରି ଯାଇଛି ଜିନିଷ ତକ। ଆଜ୍ଞା, ମୁଁ 9 ବର୍ଷ ହେଲାଣି ଗୋପୀନାଥଙ୍କ ଜିନିଷ ଚୋରି କରିଥିଲି। ମୁଁ ବହୁ ଅଶାନ୍ତିରେ ରହିଛି, ମୋର ବହୁତ ଲସ୍ ହେଇଗଲାଣି। ତେଣୁକରି ମୁଁ ଠାକୁରଙ୍କ ଜିନିଷ ସୁରକ୍ଷିତରେ ଆଣି ଦେବେଶ ଚନ୍ଦ୍ର ମହାନ୍ତିଙ୍କ ଚଉରା ମୂଳେ ଥୋଇ ଦେଇକିରି ଯାଉଛି। 9 ବର୍ଷ ପରେ, 9 ବର୍ଷ ପରେ ମାନେ ଯେଉଁଦିନ ଆମର ଇଏ ମଣ୍ଡପ ଷ୍ଟ୍ରକ୍ଚର ସରିଛି, କାମ ମଣ୍ଡପର ସରିଗଲା, ସେଇଦିନ ହିଁ ଜିନିଷ ଆସି ଥୁଆ ହେଲା। ଚୋର ରଖିପାରିଲାନି। ଚୋରର ବହୁତ କିଛି ଲସ୍ ହେଇଛି 9 ବର୍ଷ ଯାକ। କ୍ଷତି ହେଇଛି, ସେ ଲେଖିଛି ମୋର ବହୁତ କ୍ଷତି ହେଇଛି, 9 ବର୍ଷ ଭିତରେ ମୁଁ ରହିପାରିନି। ସେଥି ସକାଶେ ଠାକୁର କହିଲା ଭଳିକା ଠାକୁରଙ୍କ ଆଖି ଖୋଲି ଯାଇଛି। ଆମେ ଯେଉଁ ଭାବୁ ଠାକୁର ନାହାନ୍ତି, ଠାକୁର ଅଛନ୍ତି। ଠାକୁରଙ୍କ ଆଖି ନ ଖୋଲିଥିଲେ ଆମେ କ'ଣ 9 ବର୍ଷର ଜିନିଷ ପାଇଥାନ୍ତୁ କି? ପାଇନଥାନ୍ତୁ। ତେଣୁକରି ସିଏ ଗୋଟେ ଜୋରିମନା 101 ଟଙ୍କା ଦେଇକିରି, ଦକ୍ଷିଣା 200 ଟଙ୍କା ଦେଇକିରି ଜରି ଭିତରେ ସବୁ ଜିନିଷ ଥୋଇ ଦେଇକିରି ଯାଇଛି।